ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ହେଉଛି ଆଜି ସଣ୍ଡେ, ତ ଆଜି ଛୁଟି ବାର। ଆଉ ହେଉଛି ଆଜି ଆମେ ଆମ କ୍ଲବ୍ ତରଫରୁ ଗୋଟେ ସଫେଇ କାର୍ଯ୍ୟକ୍ରମରେ ଯିବା। ଆଉ ସମସ୍ତେ ପହଞ୍ଚିଗଲେନି ଆଉ ମୁଁ ଟିକେ ଲେଟ୍ ହେଇଗଲାଣି। ତ ଚାଲ, ଆଉ ଆଜି କେମିତି କ'ଣ ସଫେଇ ହେଉଛି ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶଙ୍କରମାରା ପ୍ରକଳ୍ପରେ। ମାନେ ପ୍ଲେସ୍ଟି ପୁରା ବହୁତ ବଢ଼ିଆ ହେଇଛି। ଗୋଟେ ଟିକେ ଖରା ହେଉଛି ତ ଦେଖିବେନି ଭଲସେ। ତ ସଫେଇ କାମ ଆରମ୍ଭ ହେଇଯିବ। ତ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ କେମିତି କିସ ହେଇଛି ନିଶ୍ଚୟ ଜଣାଇବେ। ଯେ ଆମେ ଆମର ଫାଷ୍ଟ ଯେଉଁଟା ଆମର କ୍ଲବ୍ ତରଫରୁ ଫାଷ୍ଟ ଆମେ ଆଜି ଆସିଛୁ। ଆଉ ଆମର ଏଇଠୁ ଷ୍ଟାର୍ଟ ହେବ ଆମର ଏଇ ଯୋଜନା। ତ ଆମ ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି କରି ବର୍ତ୍ତମାନ ତ ସବୁ ଅଳିଆ ଆବର୍ଜନା କରିଦେଇଛନ୍ତି। ତ ସେଇଟା ଆମେ ସଫା କରିବାକୁ ଆସିଛୁ ଆମ ଟିମ୍ ତରଫରୁ। ବହୁତ ଖୁସି ଲାଗୁଛି ଫାଷ୍ଟ ଟାଇମ୍ ଗୋଟେ ମେମ୍ବର ହେଇ ମଧ୍ୟ। ଆଉ ବହୁତ ସୁନ୍ଦର ଦେଖାଯାଉ କ'ଣ କିସ ହେଇଛି, ଆମେ ସେପଟେ ଯାଇକି ଦେଖିବା।
କେତେ ହାତ ସିଷ୍ଟମ ହେଲେ ବା ଗୋଟେ ଏକ୍ସଟ୍ରା ଲାଗିବ।
ଆମର ଗ୍ଲୋଭସ୍ ବାଣ୍ଟା ଚାଲିଛି।
ଏଟା ସିକ୍ସଟା ହେଇଥିବ ବୋଧେ।
ମର୍ଡର କେତେ?
ସାଇଜଟା ସିକ୍ସ ବୋଧେ ନା ଗ୍ଲୋଭ୍ସର? ସିକ୍ସ ସାଇଜଟା। ମୋର ବାବା, ମୋର ହାତକୁ ଭଲ ହଉଛି, ମୋର ଛୋଟିଆ ଆଙ୍ଗୁଳି।
ଆଉ
ପୁରା ଆଙ୍ଗୁଳିକା ବଡ଼ ବଡ଼ ହେଇଯିବ।
ତଫାନ ହାତକୁ ଠିକ ହବ।
ବର୍ତ୍ତମାନ ଆମେ ଗ୍ଲୋଭସ୍ ପିନ୍ଧି ସାରିଲା, ଦେଖିପାରୁଥିବେ। ଏପଟେ ଆମର ପିଲାମାନେ ସବୁ ଚାଲିଛି ଆମର। ତ ଏବେ ଷ୍ଟାର୍ଟ ହେବ। ଭିଡ଼ିଓରେ ଲାଇନ୍ ରୁହନ୍ତୁ, ପୁରା ଭିଡ଼ିଓ ଜବରଦସ୍ତ ହେବ।
ଆଜି ଆମେ ଆସିକି ପହଞ୍ଚିଛୁ ଶଙ୍କରମାରା ପ୍ରକଳ୍ପ, ଯେଉଁଟାକି ଆମ କୁଳିଅଣା ବ୍ଲକ ଭିତରେ ଯାଉଛି। ତ ଯେମିତିକି ଏଇଟା ଆମେ ଜାଣିଛୁ ଗୋଟେ ପିକନିକ୍ ସ୍ପଟ୍, ବହୁତ ଲୋକ ଏଇ ଜାଗାକୁ ଆସୁଛନ୍ତି। ଲାଷ୍ଟ ୱାନ୍ ମନ୍ଥ ଉପରେ ହେଲାଣି ଏଠି। ଆଜି ବି ଆମେ ଦେଖିପାରୁଛୁ ବହୁତ ଲୋକ ପିକନିକ୍ ପାଇଁ ଆସିଛନ୍ତି। ତ ପ୍ରୋବ୍ଲେମ୍ ଏଇଆ ହେଉଛି କି ଲୋକ ଆସୁଛନ୍ତି, କିନ୍ତୁ ଯେଉଁ ଯେତିକି ତାଙ୍କର ପ୍ଲାଷ୍ଟିକ୍ ଥର୍ମୋକୋଲ୍ ଯାହା ବି ୟୁଜ୍ କରୁଛନ୍ତି, ତାକୁ ଏଣେ ତେଣେ ଫୋପାଡ଼ିକି ଯାଉଛନ୍ତି, ଯାହାଦ୍ୱାରା ଜାଗାକୁ ଆମେ ଦେଖିଲା ବେଳକୁ ଆଉ ଇଚ୍ଛା ହେବନି କି ଆସିବା ପାଇଁ। ତ ଆମେ ଚାହୁଁଛୁ କି ଯେମିତି ଆମେ ଏ ବର୍ଷ ଆସିଛୁ, ଜାଗାକୁ ସେଇଭଳିଆ ରଖିବା, ଯେମିତି ଆଉ ନେକ୍ସଟ ଇୟର୍ ବି ଆସିବା ପାଇଁ ଇଚ୍ଛା ହେବ ଜଣେ ଦେଖିଲେ। ତ ସେଥିପାଇଁ ଆମେ ଯେଉଁ ଉତ୍କଳ ଉତ୍କର୍ଷ ଟିମ୍ ଆମର ରହିଛି, ଆମର ଯେଉଁ ସେବା ସଂଗଠନ ରହିଛି, ଆମେ ସମସ୍ତ କର୍ମକର୍ତ୍ତା ଆଜି ଆସିଛୁ। ଏହାର ସଫେଇ କରିବୁ ଏବଂ ୟାକୁ ନିଟ୍ କ୍ଲିନ୍ କରିକି ଯିବୁ ଏବଂ ଚେଷ୍ଟା କରିବୁ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା, ଆମ ଏନଭାଇରନମେଣ୍ଟକୁ ଆମେ କ୍ଲିନ୍ ରଖିବା ଏବଂ ଫ୍ୟୁଚରରେ ଯେମିତି ସମସ୍ତେ ୟାକୁ ଆଡ଼ପ୍ଟ କରିବେ ଏବଂ ଗୋଟେ କ୍ଲିନ୍ ଏନଭାଇରନମେଣ୍ଟ ଆମେ ସୃଷ୍ଟି କରିବା।
ଏଇଟା ମୋର ପର୍ସନାଲ୍ ବ୍ଲଗ୍, ତ ଏଇଟା ମୋର ପର୍ସନାଲ୍ ଭିଡ଼ିଓ। ମୁଁ ଏଇଟା କରୁଛି ଆମ କ୍ଲବ୍ଟା ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଭିଡ଼ିଓଟି ବନଉନି। ତ ଏଇଟା ମୁଁ ଯେହେତୁ ପର୍ସନାଲ୍ ଆସୁଛି, ତ ଏଇଟା ମୁଁ କରୁଛି।
ଏଠି ଆମେ କିଛି ଛାଡ଼ି ପାରିବାନି, ଏଠି ଆମେ ସେ କାମ ରିଲେଟେଡ଼ ହିଁ ଛାଡ଼ିବା। ଆଉ ସବୁ ମଜା ମଜଲିସ୍ ହେବ ସେ ଆଲୋକ ବ୍ଲଗ୍ସରେ। ତ do check it out Alok Vlogs.
ତ ଏଇଟା ଦେଖିପାରୁଥିବେ, ପୁରା ଅପରିଷ୍କାର ଅଛି ଜାଗାଟି, ପୁରା ଆବର୍ଜନା ପଡ଼ି। ତ ଆମେ ଏଇଟା କ୍ଲିନ୍ କରିବା। ଆପଣମାନଙ୍କୁ ମୁଁ ଭିଡ଼ିଓ ବି ଦେଖେଇବି। ଆଉ ଡ୍ୟାମ୍ଟି ତ ମାନେ ବହୁତ ଭଲ ହେଇଛି, ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ। ଆମର ଇଏ ଗୋଟେ ଛୋଟ ପାର୍କ ଦେଖିପାରୁଥିବେ ଏପଟେ। ତ ସେପଟେ ଆମର ପିଲାମାନେ ଚାଲିଛି ଜୋରସୋରରେ କାମ, ସଫା କରିବା।
ଜଙ୍ଗଲ ଏରିଆ, ପତ୍ର ପଡ଼ିବନି? ସେଟା ତ ଭଲ ପଡ଼ିଲେ ନା ପତ୍ର ପଡ଼ିଲେ ପତ୍ର ଗୁଡ଼ା ଡିସ୍ପୋଜ ହେଇଯିବ, ଗୁଡ଼ା ଡିସ୍ପୋଜ ହବନି।
ଦେଖ, ପରିଷ୍କାର ହେଇଗଲାଣି। ସେତେବେଳେ କେତେ ଆବର୍ଜନା ଥିଲା, ଏବେ କେତେ ପରିଷ୍କାର ଦେଖାଯାଉଛି। ଏବେ ପୁରା ସ୍ୱଚ୍ଛ ହେଇଯାଇଛି।
ସେ ତଳଟା କରିଦବା ଏଇନା ସେଇ ଏଇଠିକି ଚାଲିଯିବା।
ପିକନିକ୍ କରିବାକୁ ବି ଲୋକମାନେ ଚାଲି ଆସିଲେ। ମୁଁ କହୁଥିଲି ନା, ଏଇଠି ଲୋକ ବହୁତ ଭିଡ଼ ହୁଅନ୍ତି, ଏଠି ମଧ୍ୟ କରୁଛନ୍ତି। ଆଉ ଏବେ ଜଷ୍ଟ ଆସିଲେ ଏବେ।
ହ୍ୟାଲୋ।
କେମିତି ଲାଗୁଛି ଟିଟୁ, ଟିକେ କହିଲୁ, କେମିତି ଲାଗୁଛି ଟିକେ?
ଆରେ ସଫାସୁତୁରା କରିକିରି ଭଲ ବି ଲାଗୁଛି, ଖରାପ ବି ଲାଗୁଛି, କାହିଁକି ନା ମେହନତ ହଉଛି ନା। ଆଉ ସେମାନେ ଆସିକିରି ଖାଉଛନ୍, ପକଉଛନ୍, ସେମାନକା ବୁଝବା କଥା କି ହଉଛି ଖାଉଛେ ମାନେ ଏଇଟା ଟିକେ ଭଲସେ ଗୋଟେ ଜୁଟେଇକି ରଖବା କି ଜାଳି ଜୁଳା ଦେବା।
ମେହନତ, ଆଉ ମେହନତ।
ତ ସେମାନେ ଖାଇକିରି ମଜା କରିକି ପଳେଇଲେ, ଆମେମାନେ ଆସିକି ସଫା କରୁଛୁ, କିଛି ନାହିଁ ଯେ ସେଇଟା।
ତ ସେଇଟା ଯେଉଁମାନେ ବି ପିକନିକ୍ ଆସୁଛନ୍ତି, ସେମାନଙ୍କୁ ଗୋଟେ ମେସେଜ ଯେ ଆପଣମାନେ ପିକନିକ୍ ଆସିକି ଏପଟ ସେପଟ ପକାନ୍ତୁନି, ଗୋଟେ ଜାଗାରେ ଏକଜୁଟ କରିକି ସେଇଠି ଜାଳି ଦିଅନ୍ତୁ। ଉପର କାମ ସରିଗଲା, ଏବେ ତଳକୁ ଯିବା, ଏ ତଳକୁ ଯିବା। ତ ଏବେ ସେଇଠି କରିବା। ଏବେ ଦେଖାଯାଉ କ'ଣ ଦେଖିବା। ଆମେ ଯାଇକିରି ପୁରା ପାଣି ପାଖକୁ ଯାଇକି ଦେଖିବା ଟିକେ। ଦେଖ, ଏଭଳି କିଛି ଆମର ଏସବୁକୁ ଗୋଟେ ଗୋଟେ ଏଠି ଏକଜୁଟ କରାହେଇଛି ଆବର୍ଜନାକୁ। ଆଉ ସେଇଠି ଗୋଟେ ଗାଦା ହେଇଛି, ସେ ପାଖକୁ ମଧ୍ୟ ଯିବା। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଗଦା ହେଇଛି। ଆଉ ଏଇଠି ଗୋଟେ ଜାଗାଟି ପୁରା ପରିଷ୍କାର କରିଦିଆହେଲା ସବୁ ଖଲି ଗ୍ଲାସ୍। ହଁ, ଉଠେଇଲି। ଏଇଠି ଗୋଟେ, ହଁ, ସେଇଠି ଗୋଟେ ଦେଖ, ଦେଖିପାରୁଥିବେ, ସେଇଠି ନିଆଁ ଜଳା ହେଇଛି। ଆଉ ସେଇଠି ଗୋଟେ। ଏବେ ଦେଖ ନା, କେତେ ପରିଷ୍କାର ଦେଖାଗଲା। ଯେଉଁମାନେ ପିକନିକ୍ ଆସିଛନ୍ତି, ସେମାନେ କହିଲେ କି ନା ଆମେ ଏଇ ଜାଗାକୁ ଆସି ଭୁଲ କଲେ। ଆଉ ସେମାନେ ଭାବିଥିଲେ କି ନା ଜାଗାଟି ବହୁତ ସୁନ୍ଦର ହେଇଥିବ, ଇଏ ହେଇଥିବ। ମାନେ ମାନୁଛି ବହୁତ ସୁନ୍ଦର ହେଇଛି, କିନ୍ତୁ ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଏ ଯେଉଁ ସବୁ ପିକନିକ୍ କରି ଆବର୍ଜନା ଗୁଡ଼ିକୁ ପକାଇଛନ୍ତି, ମାନେ ଅପରିଷ୍କାର ଦେଖାଯାଉଛି। ତ ଖାଇସାରି ଆପଣମାନେ ପୋଡ଼ି ଦିଅନ୍ତୁ, ଏକଜୁଟ ଗୋଟେ ଜାଗାରେ ରଖିକି ପୋଡ଼ି ଦିଅନ୍ତୁ, ବୁଝିଲେ ନା? ତ ସେଇ ଭିତରେ ଯାହା ହେବ, ଆପଣ ତ ଆସିଲେ ଆସିଲେ, ତା ସହିତ ଆପଣଙ୍କ ସହିତ ମାନେ ଯେଉଁମାନେ ବି ଆସୁଥିବେ, ସେମାନେ ଆସିବେ ତ ଗୋଟେ ସେମାନଙ୍କୁ ମନ ଟିକେ ଖୁସି ଲାଗିବ କି ନା ଯେଉଁ ଜାଗାଟିକୁ ଆସିଛି ସେ ପୁରା ପରିଷ୍କାର ଅଛି। ତ ସେମାନଙ୍କୁ ଟିକେ ଭଲ ଲାଗିବ ଆପଣମାନେ ଯେମିତି ଆସିଲେ। ତ ସେଇଟା ହିଁ ଗୋଟେ ତ ଏଇଟା ଅନୁରୋଧ କରାଯାଉଛି। ତ ଦେଖିବ ତ ପୁରା ସଫା ହେଇଗଲା ଜାଗାଟି। ଏଇ ଆଖପାଖରେ ଏଇଗୁଡ଼ା ସବୁ ସଫା ହେଇଗଲା। ତ ଜାଗାଟା ପୁରା ସଫା ହେଇଗଲା ଦେଖିବ।
ତଥାପି ଯେତେବେଳେ ଏରିଆ ଥିଲା, ଆମେ ତ ଭାବିନଥିଲୁ କି 20% ବି କାମ ସରିବ ବୋଲି। ଯାହା ହଉ, ଏବେ ସୁଦ୍ଧା ଆମେ 4 ଘଣ୍ଟା ମେହନତ ପରେ ଏବେ କମ୍ ସେ କମ୍ 60-70% କାମ ସରିଯାଇଛି। ଆଉ ଆମେ ଚେଷ୍ଟା ଜାରି ରଖୁଛୁ, ଆଜି କେତେ କ'ଣ ହେଇପାରୁଛି, ନହେଲେ ନେକ୍ସଟ ଫେଜ୍ରେ ପୁଣି ଆସନ୍ତାକାଲି ବା 2 ଦିନ ପରେ ଆସିକି ପୁଣି ଆମେ କ୍ଲିନ୍ କରିଦେଇକି ଯିବୁ। ଖାଲି ଏତିକି ଅନୁରୋଧ ଭାଇ, ପ୍ଲାଷ୍ଟିକ୍ ଫ୍ରି ରଖ, ପ୍ଲାଷ୍ଟିକ୍ ଏଣେ ତେଣେ ଫୋପାଡ଼ନି। ଯଦି ବି ତୁମେ ନେଇକି ଆସିଛ, ଫାଷ୍ଟ ତ କଥା ହେଲା କି ପ୍ଲାଷ୍ଟିକ୍ ୟୁଜ୍ ହିଁ କରନି। ଯଦି କରୁଛ, ଗୋଟେ ଜାଗାରେ ପକେଇକି ଯାଅ, ତାକି ଯଦି ତୁମେ ନ ସଫା କରିପାରିଲ, ଆମ ପିଲାମାନେ କେହି ବି ଆସିକି ଆମେ କମ୍ ସେ କମ୍ ସଫା କରିଦେଇପାରିବା। ଏଣେ ତେଣେ ଫୋପାଡ଼ି ଦେଲେ ଏହାଦ୍ୱାରା ପରିବେଶ ତ ଖରାପ ହେଉଛି ହେଉଛି, ପାଣିରେ ଯେଉଁ ପଡ଼ୁଛି, ପାଣି ଉପରେ ସେ ଭାସୁଛି, ସେଠି ଯେଉଁ ମାଛ ବେଙ୍ଗ ଯାହା ବି ଅଛନ୍ତି ତାଙ୍କ ପାଇଁ ବି ପ୍ରୋବ୍ଲେମ୍। ତ ଆମେ ନିଜ ପାଇଁ ତ ଗୋଟେ ଖରାପ ୱାର୍ଲଡ଼ ସୃଷ୍ଟି କରିସାରିଲେଣି, କମ୍ ସେ କମ୍ ତାଙ୍କ ପାଇଁ ଗୋଟେ କ୍ଲିନ୍ ୱାର୍ଲଡ଼ ତ ହଉ। ଦେଖାଯିବ, ଆମ ପ୍ରୟାସ ତ ଜାରି ରହିଛି, କେତେ ଦୂର କ'ଣ ହେଇପାରେ। କେବେ ବି କମ୍ପାନୀ।
ଏବେ କାମ ସବୁ ସରିଗଲା, ଏବେ ଆମେ ଖାଇବା ଆଉ ଘରକୁ ଯିବା। କେମିତି ଲାଗିଲା ଭିଡ଼ିଓଟା ଟିକେ ଜଣେଇବେ, ଲାଇକ୍, କମେଣ୍ଟ, ସେୟାର ସବୁ କର ଭାଇ। ଆଉ ଏଇଟା ପାର୍ଟ 1, ପାର୍ଟ 2 ବି ନିଶ୍ଚୟ ଆସିବ।
So that is for today. We are now signing off. Let's go.
କିଛି କହିବୁ କି ଦିଦ?
ନାଇଁ, ଭୋକ ବହୁତ ଲାଗୁଛି, ଗାଧେଇ ନେବି।
ତ ଖାଇ ଖୁଆ ସାରିଲେ ଏବେ ଯେଉଁ ବେଗ୍ ଗୁଡ଼ିକ ଆଣିଥିଲେ ସେଇଟା ଯିବ।